ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିପାରୁଥିବେ ସୁରତ ରେଲୱେ ଷ୍ଟେସନରେ କେତେ ଭିଡ଼। ବର୍ତ୍ତମାନ ଖରାଦିନ ଆସିଲା, ରେଲୱେ ଷ୍ଟେସନରେ ବହୁତ ଭିଡ଼। ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ମୋର ବର୍ତ୍ତମାନ ଗାଁକୁ ଯିବାର ଅଛି, ତା ପୂର୍ବରୁ ଏକ ଭଲ ଭିଡ଼ିଓ ଦେଖେଇବି, ଯେଉଁଟାକି ଏମ୍ବ୍ରୋଡରୀ କାମ। ଇଏ ହେଉଛି ଫୁଲ ମାର୍କେଟ। ବର୍ତ୍ତମାନ ଫୁଲ ମାର୍କେଟରେ ଭିତରେ ମୁଁ ଦେଇକି ଯାଉଛି। ଜଣେ ମାମୁଁ ପୁଅ ଆମର କାମ କରୁଛନ୍ତି ଏମ୍ବ୍ରୋଡରୀ କାମ। ତାଙ୍କ ପାଖକୁ ଯିବି ଆଉ ଆପଣମାନଙ୍କୁ ଦେଖେଇବି ଏମ୍ବ୍ରୋଡରୀ କାମ କେମିତି କରୁଛନ୍ତି, କେମିତି ରହୁଛନ୍ତି, ଖାଉଛନ୍ତି, କାମ କରୁଛନ୍ତି, ତା ଉପରେ ଭିଡ଼ିଓଟା ଆଜି ବନେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ସୁରତ ଫୁଲ ମାର୍କେଟ। ଏଠି ସକାଳୁ ସକାଳୁ ବହୁତ ଫୁଲ ଏଠିକି ଆସେ ଆଉ ଏଇଠୁ ପ୍ରତି ଜାଗାକୁ ସପ୍ଲାଏ ହୁଏ ଫୁଲ। ଦେଖିପାରୁଥିବେ ଫୁଲ ମାର୍କେଟ ସୁରତ। ବିଭିନ୍ନ ପ୍ରକାର ଫୁଲ, ଆମ ଭାରତରେ ଯେତେ ପ୍ରକାର ସବୁ ଫୁଲ ଅଛି, ବିଭିନ୍ନ ପ୍ରକାର ଫୁଲ ଏଇ ମାର୍କେଟକୁ ଆସେ। ପ୍ରତି ରୋଜ ଏ ମାର୍କେଟ ଖୋଲେ ସକାଳୁ ସକାଳୁ ଆଉ ସାରା ସୁରତକୁ ଫୁଲ ସେଠୁ ଯାଏ। ବର୍ତ୍ତମାନ ଦେଖିପାରୁଥିବେ, ଜଣେ ଭାଇ ଆମର ଏଠି କାମ କରୁଛନ୍ତି ଏମ୍ବ୍ରୋଡରୀ କାମ। ତାଙ୍କର ବର୍ତ୍ତମାନ ଦିନ ଡ୍ୟୁଟି ଚାଲିଛି। ଦିନ ଡ୍ୟୁଟି ବହୁତ ଭଲ, କାହିଁକିନା ଦିନ ବେଳା କାମ କରି କରି ସନ୍ଧ୍ୟା 7ଟା ହୋଇଗଲେ ଡ୍ୟୁଟି ସରିଯାଏ। ରାତିରେ ଖାଇ ପିଇ ଆରାମସେ ଶୁଅନ୍ତି। ଦିନ ଡ୍ୟୁଟି ଏଠି ବହୁତ ଭଲ ସୁରତରେ। ରାତି ଡ୍ୟୁଟି ଟିକେ ବହୁତ କଷ୍ଟ ହୁଏ। ଏ ଭାଇ ବର୍ତ୍ତମାନ ତାଙ୍କର ଶାଢ଼ୀରେ ଡିଜାଇନ୍ ପଡ଼ିବ, ସେଥିପାଇଁ ସେ ପ୍ରିପେୟାର କରୁଛନ୍ତି ଆଉ ସବୁ କ୍ଲିପ୍ ଲଗାଉଛନ୍ତି। ଚାରିପଟୁ ଟାଇଟ୍ କଲା ପରେ ଡିଜାଇନ୍ ଆ ଉପରେ ପଡ଼ିବ। ବିଭିନ୍ନ ପ୍ରକାର ଡିଜାଇନ୍ ଏଠି ଚାଲେ ଆଉ ଏସବୁ କମ୍ପ୍ୟୁଟର ସିଷ୍ଟମରେ ଚାଲେ। ଯେଉଁଭଳି ସେଟିଂ କରେ କମ୍ପ୍ୟୁଟରରେ ଯେଉଁ ଡିଜାଇନ୍, ସେଇ ଡିଜାଇନ୍ ସେଇ ଅନୁସାରେ ନିଡ଼ିଲ୍ ଚାଲିବ ଆଉ ବିଭିନ୍ନ ପ୍ରକାର ଫୁଲ ତିଆରି ହେବ ଶାଢ଼ୀ ଉପରେ ଆଉ ସେଇ ଅନୁସାରେ ଧାଗା ଉପରେ ରଖାଯାଇଥାଏ ମସିନ୍ ଉପରେ। ଚାଲନ୍ତୁ, ଆମେ ଆଗକୁ ଆଗକୁ ଯିବା ଆଉ ଦେଖିବା ଦୁଇ ଚାରି ପ୍ରକାର ଡିଜାଇନ୍ କେମିତି ଏମ୍ବ୍ରୋଡରୀ ଡିଜାଇନ୍ ପଡ଼ୁଛି ମସିନରେ। ଏ ଭାଇଙ୍କ ଘର ହେଉଛି କଟକ ଡିଷ୍ଟ୍ରିକ୍ଟ ଆଉ ଏଠି କାମ କରନ୍ତି। ମାସକୁ 25,000 ଟଙ୍କା, 25,000 ଟଙ୍କା ଏଠି ମିଳେ। ଦୁଇଟି ମସିନ୍ ସେ ଚଲାନ୍ତି। ଏ ମସିନ୍ ପାଖରେ ଦେଖିପାରୁଥିବେ, ରୋଷେଇ କରିକି ରହନ୍ତି ଆଉ ଏ ମସିନ୍ ପାଖରେ ଶୁଅନ୍ତି। ଏମିତି କାମ ହୁଏ ଏଠି। ଯେତେ ବା ଏମ୍ବ୍ରୋଡରୀ କାମ କରୁଛନ୍ତି ବହୁତ ଜାଗାରେ ଏମିତି ରୋଷେଇବାସ ସେଇ ମହଲାରେ ଥାଏ ଆଉ କାମ କରନ୍ତି। ଆଉ ସନ୍ଧ୍ୟାବେଳେ ରୋଷେଇ କରିବେ, ସକାଳୁ ବି ରୋଷେଇ କରିବେ, ଖାଇକି ସେଠି କାମ କରିବେ। ଏବେ ଦେଖନ୍ତୁ, ରାତି ଡ୍ୟୁଟି ଆସିଗଲା। ବର୍ତ୍ତମାନ ରାତି ହୋଇଗଲା। ରାତିରେ ଭାଇମାନେ କେମିତି ଡ୍ୟୁଟି କରନ୍ତି, ଚାଲନ୍ତୁ ଆପଣମାନଙ୍କୁ ଆଜି ଦେଖେଇବି। ଯେଉଁ ଶାଢ଼ୀ ସବୁ ଆସିବ, ପ୍ଲେନ୍ ଶାଢ଼ୀ, କୌଣସି ଡିଜାଇନ୍ ସେଥିରେ ନଥାଏ। ଆଉ ଏଇ ଶାଢ଼ୀ ଆସିଲା ପରେ ସେଥିରେ କ୍ଲିପ୍ ଲଗାଯାଏ। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଦେଖେଇବି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ କ୍ଲିପ୍ ଲଗା ଚାଲିଛି। କ୍ଲିପ୍ ଲଗା ସରିଲା ପରେ ଆଉ ଉପରେ ଡିଜାଇନ୍ ପଡ଼ିବ। ଏଇ ଦେଖନ୍ତୁ, ସବୁ କେମିତି ଡିଜାଇନ୍ ପଡ଼ିଛି। ଏଠି ଗୋଟେ ଡିଜାଇନ୍ ପଡ଼ିକି ଅଛି। ଏଠି ଶାଢ଼ୀ ବିଭିନ୍ନ ପ୍ରକାର କାମ ହୁଏ। ଖାଲି ଶାଢ଼ୀ ହୁଏନି, ଅନ୍ୟାନ୍ୟ କାମ ସବୁ ହୁଏ ଲେଡ଼ିଜ୍ଙ୍କର ଉପରେ। ଦୁପଟ୍ଟା, ବହୁତ ପ୍ରକାର କାମ ଏଠି ହୁଏ। ସବୁଥିରେ ଡିଜାଇନ୍ ପଡ଼େ। ଇଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଇଏ ଏକ ଡିଜାଇନ୍ ଦେଖନ୍ତୁ, ଇଏ ଚୁମକି ସବୁ ଯାହାକୁ ସିକ୍ୱେନ୍ସ କହନ୍ତି, ସିକ୍ୱେନ୍ସ ଦେଖନ୍ତୁ, ଡିଜାଇନ୍ ସବୁ ଚାଲିଛି। 15 head, 12 head, 18 head, 20 head, 25 head, 42 head ପର୍ଯ୍ୟନ୍ତ ମସିନ୍ ଅଛି। ଆଉ ଦେଖନ୍ତୁ, ଇଏ ସବୁ ଧାଗା, ଏଇ ଧାଗା ସବୁ ଡିଜାଇନରେ ଆସେ। ଯେଉଁ ଶାଢ଼ୀ ତିଆରି ହୁଏ, ସେଇ ଅନୁସାରେ ଧାଗା ଦିଆଯାଏ ଆଉ ଯେଉଁ ଡିଜାଇନ୍ ଅନୁସାରେ ଏ ଦେଖନ୍ତୁ, ସବୁ ରଖାଯାଇଛି ଉପରେ, ସବୁ ଷ୍ଟକ୍ ଅଛି। ଆଉ ଯେଉଁ ଅନୁସାରେ ଚାଲିବ ଡିଜାଇନ୍, ସେଇ ଅନୁସାରେ ସୂତା ବା ଧାଗା ଦିଆଯିବ ବବିନରେ ଆଉ ମସିନ୍ ଉପରେ ରଖାଯିବ। ଦେଖନ୍ତୁ, ଇଏ ଏକ ଗୋଲ୍ଡେନ୍ ଡିଜାଇନ୍, ବହୁତ ସୁନ୍ଦର ଲାଗିବ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓ ଏମ୍ବ୍ରୋଡରୀ ମସିନ୍ ଉପରେ ବନେଇଛି। ଗାଁକୁ ଯିବାର ଅଛି, ତା ପୂର୍ବରୁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, କାହିଁକିନା ଏଠି ମୋତେ ଆଜି ରାତିରେ ରହିବା ପାଇଁ ପଡ଼ିବ। ରାତିରେ ରହିଲା ପରେ ସକାଳୁ ମୋତେ ରେଲୱେ ଷ୍ଟେସନ ଯିବାକୁ ପଡ଼ିବ, ଗାଁକୁ ଫେରିବାକୁ ପଡ଼ିବ। ସେଥିପାଇଁ ଆଜି ଏଠି ରହୁଛି, ସେଥିପାଇଁ ଭିଡ଼ିଓଟି ବନେଇ ଦେଇଛି। ଦେଖନ୍ତୁ କେମିତି କାମ ଚାଲିଛି। ଏଇ ଯେଉଁ କାମ ଚାଲିଛି ବର୍ତ୍ତମାନ ଏମ୍ବ୍ରୋଡରୀ କାମ, ଇଏ ହେଉଛନ୍ତି ମାମୁଁ ପୁଅ, ଆଙ୍କ ନାଁ ହେଉଛି ଗୋବିନ୍ଦ। ଦେଖନ୍ତୁ, ଇଏ ଏଠି କାମ କରନ୍ତି। ଯେତେବେଳେ ଡ୍ୟୁଟି ଜଏନ୍ କରନ୍ତି ସନ୍ଧ୍ୟାବେଳେ, ତାଙ୍କୁ ଲେଖିବା ପାଇଁ ପଡ଼େ କେତେ କାମ ହେଇଛି, କାରଣ ଜିରୋରୁ ଆଙ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ। ଆଙ୍କର ଦିନ ଭିତରେ 12 ଘଣ୍ଟା ଭିତରେ କେତେ କାମ କଲେ କମ୍ପ୍ୟୁଟରରେ ଦେଖାଯିବ। ସେଥିପାଇଁ ଆଙ୍କର ଯେତିକି କାମ ହେଇଛି ସେତିକି ଲେଖାଯାଏ। ମାନେ ଯେମିତିକି ଯେତିକି କାମ ହୁଏ, ଏଥିରେ କାମ ଠକି ହୁଏନି, କାରଣ ଯେଉଁ ନିଡ଼ିଲ୍ ଚାଲେ, କେତେ ଥର ନିଡ଼ିଲ୍ ଉପର ତଳ ହେଇଛି ତାହା ବି କମ୍ପ୍ୟୁଟରରେ ଶୋ କରାଏ। ଏବେ ଦେଖନ୍ତୁ, ଏସବୁ ସିକ୍ୱେନ୍ସ ରଖାଯାଇଛି। ଦେଖନ୍ତୁ, ଇଏ ସବୁ ଚୁମକି, ଯାହାକୁ କହନ୍ତି ଓଡ଼ିଆରେ ଚୁମକି ବା ସିକ୍ୱେନ୍ସ କହନ୍ତି ୟାକୁ। ଇଏ ସବୁ ଡିଜାଇନରେ ଆସେ। ଦେଖନ୍ତୁ, ଇଏ ଯେଉଁ ସିକ୍ୱେନ୍ସ ସବୁ ଏଥିରେ ଲାଗିଛି। ବର୍ତ୍ତମାନ ସିଲେଇ କାମ ଚାଲିଛି ଆଉ ସିକ୍ୱେନ୍ସ ଲଗାଯିବ, ଅଲଗା ପ୍ରକାର ଧାଗା ବି ସବୁ ଅଲଗା ଅଲଗା ଲଗାଯିବ। ଯେଉଁ ଅନୁସାରେ ଡିଜାଇନ୍ ଆମର ସେଟିଂ ହୋଇଯାଏ କମ୍ପ୍ୟୁଟରରେ, ଶାଢ଼ୀ ହୋଇଥାଏ, ସେଇ ଅନୁସାରେ ଡିଜାଇନ୍ ସବୁ ପଡ଼େ। ଦେଖନ୍ତୁ, ଏଠି କମ୍ପ୍ୟୁଟର ଅଛି।
ଆଉ ଜଣେ ଭାଇ ଏଠି ଆମର କାମ କରୁଛନ୍ତି। ବୋଧେ ରାତି ହେଇଗଲାଣି, ଭାବିଲି ରାତିରେ ମଧ୍ୟ ଭିଡ଼ିଓ ବନେଇବି, ଆପଣମାନେ ଦେଖିପାରିବେ। ଓଡ଼ିଶାର ଲୋକ ଅଛନ୍ତି ଯେଉଁମାନଙ୍କର ଭାଇମାନେ ସୁରତରେ କାମ କରନ୍ତି, ସବୁ ଏଇଭଳି ଭାବରେ କାମ କରନ୍ତି। ଦେଖନ୍ତୁ, ସିଲେଇ ଚାଲିଛି। ଆଉ ଇଏ ଯେଉଁ ଏମ୍ବ୍ରୋଡରୀ କାମ ହୁଏ, ଏଥିରେ କାମ ଟିକେ ରାତି କାମଟା ବହୁତ କଷ୍ଟ ହୁଏ, କାହିଁକିନା ଦିନ ବେଳେ ତ ଭଲରେ ଭଲରେ କଟିଯାଏ। ଯଦି ରାତି ଡ୍ୟୁଟି ଆସିଯାଏ ସନ୍ଧ୍ୟା 9ଟାରୁ ସକାଳ 9ଟା ପର୍ଯ୍ୟନ୍ତ, ତାହା ଟିକେ ବହୁତ କଷ୍ଟ ହୁଏ, କାହିଁକିନା ରାତି ଯାକ ଏମିତି କାମ କରିବାକୁ ପଡ଼େ। ଅନ୍ୟାନ୍ୟ ଯେଉଁ କାମ ଥାଏ, ଯେମିତି ଆମେ ଯେଉଁ କାମ କରୁ, ସେଥିରେ ଶୋଇ ହୁଏ, ବୁଲି ହୁଏ ବା କିଛି କରେ। ଏଥିରେ କୌଣସି ଏଠି ଆପଣଙ୍କୁ ଠିଆ ହେବାକୁ ପଡ଼ିବ ପୁରା 12 ଘଣ୍ଟା ଯାକ, କାହିଁକିନା କୌଣସି ଧାଗା କଟିଲେ ମସିନ୍ ବନ୍ଦ ହୋଇଯାଏ ଆଉ ଧାଗାଟାକୁ ଲଗାଇବା ପାଇଁ ପଡ଼େ। ଯଦି କି ଆପଣ ନ ଲଗାଇବେ, କମ୍ପ୍ୟୁଟରରେ ସକାଳୁ ଦେଖାଯିବ ଯେ କାମ କମ୍ ହୋଇଛି। ସେଥିପାଇଁ ଓନର୍ ଆସିକି ପାଟି ବି କରିପାରେ, କାହିଁକି କାମ କମ୍ ହେଇଛି ପଚାରିପାରେ। ସେଥିପାଇଁ ଧ୍ୟାନ ଦେଇକି ଏଠି କାମ କରିବା ପାଇଁ ପଡ଼େ। ଦେଖନ୍ତୁ, କମ୍ପ୍ୟୁଟର ଲାଗିଛି, ଏସବୁ ସୂତା, ଏସବୁ ଶାଢ଼ୀ ସିଲେଇ ହୋଇସାରିଲାଣି, କେତେ ଡିଜାଇନ୍ ପଡ଼ି ସାରିଲାଣି, ଆଉ ଇଏ ବି ଡିଜାଇନ୍ ପଡ଼ୁଛି। ଏମିତି ଆମ ଓଡ଼ିଶାରୁ ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ଆସିକି ଏଠି କାମ କରନ୍ତି। କିଏ ସଞ୍ଚା ଚଲାନ୍ତି, କିଏ ଟିଏଫ୍ ଚଲାନ୍ତି, କିଏ ବବିନ ଭରନ୍ତି, କିଏ ଏମ୍ବ୍ରୋଡରୀ ଚଲାନ୍ତି, ବିଭିନ୍ନ ପ୍ରକାର କାମ କରନ୍ତି। ଆଉ ମୁଁ ଆଜି ଆସିଥିଲି ଏଇ କମ୍ପାନୀକି ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଅପଲୋଡ଼ କରିବି, ଯାହାଫଳରେ ଆପଣମାନେ ଦେଖିବେ ଓ ଜାଣିପାରିବେ ସୁରତରେ ଆମ ଓଡ଼ିଆ ଭାଇମାନେ କେମିତି ଏମ୍ବ୍ରୋଡରୀ କାମ କରନ୍ତି। ଆଉ ଆଜିକାଲି ଏଇ ଏମ୍ବ୍ରୋଡରୀ ମେସିନ୍ କିଣିକି ନେଇ ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର ଡିଜାଇନ୍ ହୋଇପାରୁଛି। ଏବେ ଦେଖନ୍ତୁ, ଇଏ ଏକ ଡିଜାଇନ୍, ଆଉ ଏଥିରେ ସିକ୍ୱେନ୍ସ ନାହିଁ, ପୁରା ଧାଗା ଡିଜାଇନ୍ ଧାଗାରେ ହିଁ ସିଲେଇ ପଡ଼ୁଛି। ଇଏ ଏକ ଡିଜାଇନ୍ ଦେଖନ୍ତୁ, ଇଏ ବହୁତ ଭଲ ଡିଜାଇନ୍। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।